ହଁ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆରେ ବାହାରକୁ ଯାଇଥାନ୍ତେ।
ଯାଇଥାନ୍ତା ନା ଟିକେ ଲୁଗାବୁଣା ହଉଛି, ଦେଖିଥାନ୍ତେ।
ଏ ମାନ, ଏ ଗାଡ଼ିଟା ଚଲେଇବୁ।
ନାଇଁ ନାଇଁ,
ଆରେ ଏ ବସ୍ ହୋଟେଲଟାକୁ ତୁ ଚଲା, ଡବଲ ବସ୍ ହୋଟେଲଟା ଏଗୁଡ଼ା ଚଲେଇବୁ ଯା। ଚାଲୁନ ସିଆଡ଼େ ଯିବା, ବଇଟା ବଇଟା ବସି ପଡ଼ିବା, ଖାଇଦେଇକି ପଳେଇ ଆସିବା।
କୁଆଡୁ?
ଭିତରକୁ।
ଗୋଟେ ଚାକିରି
କୋଉଥିରେ?
କଳାହାଣ୍ଡି
କୁଆଡ଼େ 30 ଟଙ୍କା?
ଆସିବା ବାହାରୁ।
ବାରିପଦା ଚିକେନ ମୁଢି।
ହଁ, କୋଉଠି?
ଏ ଯାଇକି ଏକ ନମ୍ବର ଲାଷ୍ଟ।
ଆଉ ଚାଲୁନ ଖାଇବା।
ଭୋକ ଲାଗିଗଲାଣି ନା କଣ ଖାଇବାକୁ?
200।
ଭୋକ ଲାଗିଗଲାଣି।
230।
ଏ ତମର ଚିହ୍ନ
200।
ଗୋଟେ ଏଡ ବଡ ଠୁଙ୍ଗାରେ ଦବ ମୁଢି, ଝୁଳ ସବୁ ଗୋଳେଇକି ଦବ, ଆଉ ଗୋଟେ ଛୋଟ ଠୁଙ୍ଗାରେ ମାଛ ଚାରି ଖଣ୍ଡ।
ହେଲାଣି ସାରେ।
230 ଟଙ୍କା। ଆଉ ତୁ 30 କଣ କହୁଛୁ? ମୁଁ ହେଇଥିପାଇଁ କହିଲି ଚାଲୁନୁ ଯିବା ଖାଇଦେବା।
ଯିବା ହେଇଛି ଯିବା।
ତମେ କଣ ଚିହ୍ନ ହେଲାଣି ମତେ ନା 2 ଘଣ୍ଟା ପରେ ତ ମିଲ୍ ହେଇଯାଉଛି ଖାଲି।
ବାମ୍ଫ ନେଇ ନ ପୋଲିଓ ଖାଇଛନ୍ତି ଖାଇ।
ଆମ ସାର୍ଙ୍କୁ କହିବା କି? ଆରେ ଆମ ସାର୍ଙ୍କୁ କହିବା ଆମେ ହେଇ ମୁଢି ଖାଇବୁ।
ହଁ।
ବାରିପଦା ମୁଢି ଖାଇବୁ, ମୁଢି ଚିକେନ ଦବ ନା ନାଇଁ କହ, ନହେଲେ ଆମେ ଯାଉଛୁ।
ମତେ ଶେଷ କରିଦବ ରେ।
କହ ଆମେ ଏଇ ବାଡ଼ିଆ ମୁଢି ଖାଇବୁ।
ଆରେ ହାଡ କୁଆ ଯିବା ଯେ? ଆରେ ହାଡ କୁଆ ଯିବା?
ସିଆଡ଼େ ବାହାରକୁ ଯିବେ ସବୁ ଚାହା ଫା ଖାଇକି ଆସିବେ।
ଚା ଖାଇଯିବ।
ହଁ, ଆସୁନୁ।
କାହିଁ କଣ ଚା ଖାଇବାକୁ ନାହିଁ? ଚାଲୁନ, ଏ ଭିତରେ ଅଛି ଚା।
ଚାହା ଅଛି, ଖାଉନ।
ଆଉ ଯୋଉ ଇଏ ଅବକାରୀ ଜିନିଷ।
ଅବକାର
ଅବକାରୀ ଜିନିଷ।
ୟା ଭିତରେ।